ଉଦ୍ଦେଶ୍ୟଟା କ'ଣ ରହିଛି?
ସମସ୍ତ ସାମ୍ବାଦିକ ବନ୍ଧୁ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ଓ ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମୋର ବହୁତ ଦିନ, ବହୁତ ବର୍ଷର ଡିମାଣ୍ଡ ଥିଲା ଗୋଟେ ବ୍ରିଜ୍ ଆମର କାଶୀନଗର ପାଖରେ ଇଦିଡି ପାଖରେ, ଇଦିଡିଠୁ ଆନ୍ଧ୍ର ବର୍ଡ଼ରକୁ ଗୋଟେ ବ୍ରିଜ୍ କରିବା ପାଇଁ ମୋର ବହୁତ ଚେଷ୍ଟା ଥିଲା। କାହିଁକି ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ interstate bridges proposal ଆସିଥିଲା, ଆସିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ 5 ବର୍ଷ ତଳେ ମୁଁ ଗୋଟେ ପ୍ରପୋଜାଲ୍ ଦେଇଥିଲି ସେଠି, ଆଉ ସେଟା ଏବେ ସ୍ୟାଙ୍କସନ୍ ହେଇଛି। ଆଉ ବୋଦରା ବତବାଟରୁ ଲିଉରି ପାଖରେ ସେଇଟା ସ୍ୟାଙ୍କସନ୍ ହେଇଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ RD ମନ୍ତ୍ରୀକୁ, ଆମର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି। ସେମିତି ଆଉ ଗୋଟେ ବ୍ରିଜ୍ ବି ସ୍ୟାଙ୍କସନ୍ ହେଇଛି ଆମର ସବରା ପଞ୍ଚାୟତରେ, ସବରାଠୁ ଆମର ପଦ୍ମପୁର ଯିବା ରାସ୍ତାରେ ଗୋଟେ ବ୍ରିଜଟା ସ୍ୟାଙ୍କସନ୍ ହେଇଛି, ଦୁଇଟା ବ୍ରିଜ୍ ସ୍ୟାଙ୍କସନ୍ ହେଇଛି ଆମର, ଆଉ କାମ ଆରମ୍ଭ ହେବ। ଆଉ ଆମର ବାଇପାସ୍ ରୋଡ଼ ବି ଅଲରେଡ଼ି ସ୍ୟାଙ୍କସନ୍ ହେଇକି ସବୁ ହେଇକି ଏବେ ଲ୍ୟାଣ୍ଡ ଏକ୍ୱିଜିସନ୍ ବି ଆରମ୍ଭ ହେଇଛି, ଯଥା ଶୀଘ୍ର ସେଟା ବି ହେବ। ତେଣୁ ଏ ତିନିଟା କାମ ଯେଉଁ ବହୁତ ଡିମାଣ୍ଡ, ବହୁତ ଦିନ ହେଲା ଡିମାଣ୍ଡ ରହିଥିଲା, ବହୁତ ମାନେ ଆମେ ବହୁତ ଚେଷ୍ଟା ବି କଲୁ, କିନ୍ତୁ ଜଲ୍ଦି କରିପାରିଲୁନୁ। ଯାହା ହଉ ଏବେ ସେଇଟା ଆରମ୍ଭ ହେଇଗଲା। ଆମର ଯେଉଁଟା ମାନେ ଲଙ୍ଗ ଡିମାଣ୍ଡ ଥିଲା ଇଣ୍ଟରଷ୍ଟେଟ୍ ବର୍ଡ଼ରର ବ୍ରିଜଟା ବି, ସେଇଟା ବି ହେଇଯାଇଛି। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମାନ୍ୟବର RD ମନ୍ତ୍ରୀକୁ, ମାନ୍ୟବର PWD ମନ୍ତ୍ରୀକୁ, ତିନି ଜଣଙ୍କୁ ବି ଧନ୍ୟବାଦ ଦେବି। ଆଉ ଆହୁରି ଯେଉଁଟା ଯେଉଁଟା ରହିଯାଇଛି, ଆପଣମାନେ ଯଦି ପ୍ରପୋଜାଲ୍ ବି ଦେବେ, ଆମେ ଚେଷ୍ଟା କରିବା। କାହିଁକିନା ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆଉ ସରକାର ତରଫରୁ ଆମକୁ ବି ବହୁତ ସହଯୋଗ ମିଳୁଛି। ଆଉ ଆମେ ଯାହା ଜିଲ୍ଲା ପାଇଁ ଦରକାର ସେଇଟା ଆମେ ପ୍ଲେସ୍ କରୁଛୁ। ଆଉ ଆପଣମାନଙ୍କ ଇଏରେ ବି ଯେଉଁଟା ଥିଲେ ବି ଆମକୁ ପ୍ରପୋଜାଲ୍ ଦେଇପାରନ୍ତି। ବ୍ରିଜଟା ହେଉଛି ଏଇଟା ପବ୍ଲିକ୍ ପାଇଁ। ଆନିକଟ is a different issue. ଆନିକଟଟାକେ ଆମେ ବହୁତ ବିରୋଧ କଲୁ, କିନ୍ତୁ ମୁଁ ମାନେ ଜାଣିପାରୁନି ସେ ଲୋକାଲ ଗାଁ ଲୋକ ଆନିକଟ କରାଯାଉ ବୋଲିକି ଆମ ଜିଲ୍ଲା ବାଲା ଲେଖିକି ବି ଦେଇଛନ୍ତି, ସାରା ହଉ ନହେଲେ ସେ ବାଡ଼ିଗାଁ ସମସ୍ତେ। ମୁଁ ଅପୋଜ କଲି, ମୁଁ MLA ଥିଲା ଲୋକ, ସେଇଟା ବିରୋଧ କଲି, କିନ୍ତୁ ସେ ଗାଁ ଲୋକ ତାଙ୍କ ଆନ୍ଧ୍ରା ଲୋକଙ୍କ ସାଙ୍ଗରେ ଇଏ ହେଇକି ମାନେ ଲେଖିକି ବି ଦେଇଛନ୍ତି ଏଠି ଆନିକଟ କରାଯାଉ ବୋଲି। ହେଲେ ବି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା କେସ୍ ଚାଲିଛି ସେଇଟା ଏବେ ପେଣ୍ଡିଂ ଅଛି। କିନ୍ତୁ ଏ ବ୍ରିଜଟା ହେଉଛି ଇଣ୍ଟର ଷ୍ଟେଟ୍ର କମ୍ୟୁନିକେସନ୍ ପାଇଁ ସୁବିଧା ହେବ, ଲୋକଙ୍କର ସୁବିଧା ପାଇଁ ଏଇଟା କରାହେଇଛି। ଯେଟା ସେଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଆସିଥିଲା, ଇଣ୍ଟର ଷ୍ଟେଟ୍ ବ୍ରିଜ୍ ବି କରିପାରିବ ବୋଲି ଗୋଟେ ପ୍ରପୋଜାଲ ଆସିଥିଲା, କେବେ 5-6 ବର୍ଷ ତଳେ ଆସିଥିଲା। ଯେତେବେଳେ ଯେମିତି ମୁଁ ମାନେ ଜାଣିଲି, ସାଙ୍ଗେ ସାଙ୍ଗେ ମୁଁ ପ୍ରପୋଜାଲ ଦେଲି ଇଡି ପାଖରେ। ରାଦର ଏବେ ସେଟା ସ୍ୟାଙ୍କସନ୍ ହେଇଛି ବତବାଟରୁ ଲିଉରି ପାଇଁ ବ୍ରିଜଟା ସ୍ୟାଙ୍କସନ୍ ହେଇଛି।
ସାର୍, ଆଉ ଗୋଟେ ଜିନିଷ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।